ଗାଇସ୍, ଏବେକା ଟାଇମ୍ରେ ଯଦି ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଖରେ କିଛି ଡିଗ୍ରୀ ବା ଏଜୁକେସନ୍ ସହିତ ଗୋଟେ ସ୍ପେଶିଆଲ୍ ସ୍କିଲ୍ ରହିଥିବା ଦରକାର, ଯାହାକି ଆପଣମାନଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିବ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଫ୍ରି ଅନଲାଇନ୍ ସ୍କିଲ୍ କୋର୍ସେସ୍ ବିଷୟରେ କହିବି, ଯାହାକୁ ଆପଣମାନେ ଫ୍ରି ଅଫ୍ କଷ୍ଟରେ କରିପାରିବେ, ୱିଥ୍ ଆପଣମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଆଉ ଯଦି ଆପଣମାନେ ଚାହିଁବେ, ପେଡ୍ ଇଣ୍ଟର୍ନସିପ୍ରେ ମଧ୍ୟ ପାର୍ଟିସିପେଟ୍ କରିପାରିବେ, ଯେଉଁଥିରୁ ଆପଣମାନେ ନିଜର ଏକ୍ସପିରିଏନ୍ସ ବୁଷ୍ଟ କରିବା ସହିତ ସେଠୁ ଫିକ୍ସ ଡ୍ୟୁରେସନ୍ ପର୍ଯ୍ୟନ୍ତ ଗୋଟେ ସ୍ୟାଲେରୀ ମଧ୍ୟ ରୋଜଗାର କରିପାରିବେ। ତ ଗାଇସ୍, ଆଜି ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ସାଇଟ୍ ବିଷୟରେ କଥା ହେବା, ଯେଉଁଠି ଆପଣମାନେ ସ୍କିଲ୍ ସବୁକୁ ଶିଖିପାରିବେ, ତ ସେ ସାଇଟ୍ର ନାଁ ହେଉଛି ସ୍ୱୟଂ। ତ ଗାଇସ୍, ସ୍ୱୟଂରେ ବହୁତ ହି ବଡ଼ ବଡ଼ ନ୍ୟାସନାଲ୍ କୋଅର୍ଡ଼ିନେଟର ମଧ୍ୟ ଲିଙ୍କ ହେଇଛନ୍ତି, ଯାହାଦ୍ୱାରା ଆପଣମାନେ ଏଠି ସ୍ପେଶାଲାଇଜ୍ ଟ୍ରେନିଂ ପାଇବା ସହିତ ଗୋଟେ ସାର୍ଟିଫିକେଟ୍ ପାଇବେ, ଯାହାର ଭ୍ୟାଲ୍ୟୁ ଟପ୍ରେ ରହିବ। ତ ଗାଇସ୍, ସ୍ୱୟଂ ବିଷୟରେ ଯଦି ଆମେ ଏଠି ଡିଟେଲରେ ଡିସ୍କସ୍ କରିବା, ତ ଗାଇସ୍, ଏଠି ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟରୁ ନେଇକି ପିଜି ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନେ ଏଠି ପାର୍ଟିସିପେଟ୍ କରିପାରିବେ। ତାହା ପୁଣି ଯେକୌଣସି ଜାଗାରେ, ଯେକୌଣସି ଟାଇମ୍ରେ ଏଠି ଆପଣମାନେ କୋର୍ସେସ୍କୁ ଆକ୍ସେସ୍ କରିପାରିବେ। ତ ଯାହା ବି ଆପଣମାନେ ଏଠି କିଛି କୋର୍ସ କରିବେ, ସବୁ କଣ୍ଟ୍ରିର ବେଷ୍ଟ ଟିଚରମାନଙ୍କ ଦ୍ୱାରା ବନାଯାଇଛି ଆଉ ଆକୁ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆକ୍ସେସ୍ କରିପାରିବେ। ତ ଗାଇସ୍, ଯାହା ବି ଏଠି ଆପଣମାନେ କୋର୍ସ କରିବେ, ତାକୁ ଆପଣମାନଙ୍କୁ ଚାରିଟା ଷ୍ଟେପ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମ ଷ୍ଟେପ୍ରେ ଆପଣଙ୍କୁ ଭିଡ଼ିଓ ଲେକ୍ଚର ପ୍ରୋଭାଇଡ଼ କରାଯିବ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ରିଡ଼ିଂ ମେଟେରିଆଲ୍ସ ପ୍ରୋଭାଇଡ଼ କରାଯିବ, ଯାହାକୁ ଆପଣମାନେ ଇଜିଲି ଡାଉନଲୋଡ଼ କରିକି ପ୍ରିଣ୍ଟ କରିପାରିବେ। ଥାର୍ଡ଼ ଷ୍ଟେପ୍ରେ ଆପଣଙ୍କୁ ସେଲ୍ଫ ଆସେସମେଣ୍ଟ ଟେଷ୍ଟ ଦେଖିବା ପାଇଁ ମିଳିବ। ଆଉ ଫୋର୍ଥ ଷ୍ଟେପ୍ରେ ଆପଣମାନଙ୍କୁ ଅନଲାଇନ୍ ଡିସ୍କସନ୍ର ମୋଡ଼୍ ରହିବ, ଯାହାଦ୍ୱାରା ଡାଉଟ୍ କ୍ଲିୟର କରିପାରିବେ। ତ ଭାଇ, ସ୍ୱୟଂର ଯଦି ଆମେ କୋଅର୍ଡ଼ିନେଟରମାନଙ୍କୁ ଦେଖିବା, ତ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ, ଯେମିତିକି AICTE, NPTEL, UGC, CEC, NCERT, NIOS, IGNOU, IIMB। ତ ଏଇଭଳିଆ ଟପ୍ ଲେବୁଲ୍ର ଇନଷ୍ଟିଚ୍ୟୁଟ୍ ଏଠି ଲିଙ୍କଅପ୍ ହେଇଛନ୍ତି ଆଉ ଏଇ ଟପ୍ ଲେବୁଲ୍ର ଇନଷ୍ଟିଚ୍ୟୁଟ୍ ମାନଙ୍କ ଠାରୁ ହିଁ ଏଠି ଆପଣମାନଙ୍କୁ ନଲେଜ୍ ମିଳିବ। ସାର୍ଟିଫିକେଟ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର କୋର୍ସ କମ୍ପ୍ଲିଟ୍ ହେଇସାରିଲା ପରେ ତାର ଗୋଟେ ଟେଷ୍ଟ ନିଆଯିବ, ସ୍ପେସିଫିକ୍ ସେଣ୍ଟର୍ସ ଆପଣମାନଙ୍କୁ ଆଲର୍ଟ କରାଯିବ। ତ ଗାଇସ୍, ସେଇ ଏକ୍ଜାମ୍କୁ କଣ୍ଡକ୍ଟ କରିବା ପାଇଁ ଆପଣମାନଙ୍କ ପାଖରୁ କିଛି ଏକ୍ଜାମ୍ ଫିସ୍ ମଧ୍ୟ ନିଆଯିବ, ଯେମିତିକା 200ରୁ 500 ଭିତରେ ଏକ୍ଜାମ୍ ଫିସ୍ ନିଆଯିବ। ଦେନ୍ ଆପଣମାନଙ୍କୁ ଏଠି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ। ତ ଗାଇସ୍, ମେନ୍ ପଏଣ୍ଟ ଯଦି ଆମେ ଏଠି ଦେଖିବା, ସ୍ୱୟଂଟା ବେସିକାଲି ଆମର UGC ଅଣ୍ଡରରେ ରହୁଛି, ଯାହାଫଳରେ ଆପଣମାନେ ଏଠି ଯାହା ବି କିଛି କୋର୍ସ କରିବେ, ସେଥିରୁ ଆପଣମାନଙ୍କୁ କ୍ରେଡ଼ିଟ୍ ପଏଣ୍ଟସ୍ ମିଳିବ, ଯେଉଁ କ୍ରେଡ଼ିଟ୍ ପଏଣ୍ଟଟା ଆପଣମାନେ ଯଦି ଡିଗ୍ରୀ କରୁଛନ୍ତି, ଡିପ୍ଲୋମା କରୁଛନ୍ତି, ସେଥିରେ ଆପଣମାନଙ୍କର ଇନକ୍ରିମେଣ୍ଟ କରିପାରିବ। ଯେମିତିକା ଆପଣମାନଙ୍କର ଯାହା ବି CGPA ଥିବ ୟୁଜିରେ, ଡିପ୍ଲୋମାରେ, ସେ CGPAକୁ ଏଟା ଇନକ୍ରିଜ୍ କରିବ। ତ ବହୁତ ହି ବଡ଼ ବେନିଫିଟ୍ ଏଟା ଗାଇସ୍। ତାପରେ ଯଦି ଆମେ ଏଠି ଅଲ୍ କୋର୍ସେସ୍କୁ ଚେକ୍ କରିବା, ସିମ୍ପଲ୍ ଆପଣମାନଙ୍କୁ ଥ୍ରୀ ଲାଇନ୍କୁ କ୍ଲିକ୍ କରିକି ଅଲ୍ କୋର୍ସେସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଗାଇସ୍, ଏଠି ଆପଣମାନଙ୍କୁ ମଲ୍ଟିପୁଲ୍ ଫିଲ୍ଡରେ କୋର୍ସେସ୍ ମିଳିଯିବ, ଯାହାକୁ ଆପଣମାନେ ଅନଲାଇନ୍ ମୋଡ଼୍ରେ କରିପାରିବେ, ଯେମିତିକା 3D modelling, 3D printing, ଯେଉଁଟାକି ଆମର ଫ୍ରିଲାନ୍ସିଂ ଫିଲ୍ଡରେ ବହୁତ ହି ଡିମାଣ୍ଡେବୁଲ୍ କାମ। ତା ସହିତ ଆପଣଙ୍କୁ ଫ୍ରିରେ ଏଠି ଆନିମେସନ୍ ଶିଖିବା ପାଇଁ ମିଳିବ। ତ ଗାଇସ୍, ତା ସହିତ ଆପଣଙ୍କୁ AI related ଏଠି ବହୁତ ସାରା କୋର୍ସ ଦେଖିବା ପାଇଁ ମିଳିବ, ଯେମିତିକା AI productivity, AI accounting, AI marketing। ତା ସହିତ କେଉଁ ଇନଷ୍ଟିଟ୍ୟୁସନ୍ ଏଇ କୋର୍ସ ପ୍ରୋଭାଇଡ଼ କରୁଛି, ତାର ଡିଟେଲ୍ ମଧ୍ୟ ଚେକ୍ ଆଉଟ୍ କରିପାରିବେ, ଯେମିତିକା ଇଗ୍ନୋ, IIMB, NCERT। ତ ଯଦି ଆପଣମାନେ କ୍ୟାଟେଗୋରୀ ୱାଇଜ୍ ଏଠି କୋର୍ସେସ୍କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣଙ୍କୁ କ୍ୟାଟେଗୋରୀ ଅପସନ୍ ଉପରେ କ୍ଲିକ୍ କରିକି କେଉଁ କ୍ୟାଟେଗୋରୀରେ ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି, ସେଇ କ୍ୟାଟେଗୋରୀକୁ ଚୁଜ୍ କରିକି ସେଇ ରିଲେଟେଡ୍ କୋର୍ସେସ୍କୁ ଆପଣମାନେ ଦେଖିପାରିବେ, ଯେମିତିକି architecture, designing, engineering, health and science, law, management course, engineering and technology। Engineering technologies ଉପରେ ଯଦି ମୁଁ କ୍ଲିକ୍ କରୁଛି, ତ ଏଠି ଆପଣଙ୍କୁ ବହୁତ ସାରା ସେଇ ରିଲେଟେଡ୍ କୋର୍ସ ମିଳିଯିବ। ତ ଯଦି ମୁଁ ଆନିମେସନ୍ ଶିଖିବା ପାଇଁ ଚାହୁଁଛି, ସିମ୍ପଲ୍ ମୁଁ ଆନିମେସନ୍ ଉପରେ ଏଠି କ୍ଲିକ୍ କରିଦେଲି। ତାପରେ ଏଠି ଆପଣମାନଙ୍କୁ ପୁରା କୋର୍ସର ଡିଟେଲ୍ ମିଳିଯିବ, ଟ୍ରେଲର ମିଳିଯିବ, ଯାହାକୁ ଆପଣ ଦେଖିପାରୁଥିବେ। ତା ସହିତ ଏଇ କୋର୍ସ ଯଦି କରୁଛନ୍ତି, ଆପଣମାନଙ୍କୁ ସାର୍ଟିଫିକେଟ୍ରେ 4 କ୍ରେଡ଼ିଟ୍ ପଏଣ୍ଟସ୍ ମିଳିଯିବ, ମାନେ 4 କ୍ରେଡ଼ିଟ୍ ଆପଣମାନେ ଏଠି ଅର୍ନ କରିପାରିବେ, ଏକାଡେମିକ୍ କ୍ରେଡ଼ିଟ୍। ତା ସହିତ ଏଇ ଯେଉଁ କୋର୍ସଟା କେଉଁ ଟିଚର ମାନେ ଆପଣମାନଙ୍କୁ ପଢ଼େଇବେ, ମାନେ କେଉଁ ପ୍ରଫେସର ମାନେ ଆପଣମାନଙ୍କୁ ପଢ଼େଇବେ, ତାର ଡିଟେଲ୍ ମଧ୍ୟ ମିଳିଯିବ। ତା ସହିତ ଏଇ ଯେଉଁ କୋର୍ସର ଲାଙ୍ଗୁଏଜ୍ ଇଂଲିଶରେ ରହୁଛି, ଡ୍ୟୁରେସନ୍ 15 ୱିକ୍ ରହୁଛି। ତା ସହିତ ଏଇ ଯେଉଁ କୋର୍ସଟା ଷ୍ଟାର୍ଟିଂ ଡେଟ୍ ରହୁଛି 15 ଜାନୁଆରୀ 2026ରେ ଏଇ କୋର୍ସ ଷ୍ଟାର୍ଟ ହେବ। ଆଉ ଆପଣମାନଙ୍କର ଏନରୋଲମେଣ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର କରିନିଅନ୍ତୁ। ଆଉ ଏନରୋଲମେଣ୍ଟ ଏଣ୍ଡିଂ ଡେଟ୍ ରହୁଛି 28 ଫେବୃଆରୀ 2026। ତାପରେ ଆପଣମାନେ କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ଏକ୍ଜାମ୍ର ଟାଇମ୍ ଟେବୁଲ୍ ଆପଣମାନଙ୍କୁ ସେଣ୍ଡ କରାଯିବ, କେଉଁଠି ଆପଣମାନଙ୍କର ଏକ୍ଜାମ୍ ହେବ, ସବୁକିଛି ଡିଟେଲ୍ ଆପଣମାନଙ୍କୁ ଫର୍ଦର ଜଣାଇ ଦିଆଯିବ। ତ ଗାଇସ୍, ସାର୍ଟିଫିକେଟ୍ ଯଦି ଆପଣମାନେ ଏଠି ଅର୍ନ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ମିନିମମ୍ ଯେଉଁ ମାର୍କ ରହୁଛି, 40% ଆପଣମାନେ ଇଣ୍ଟରନାଲ୍ ମାର୍କ ରଖିଥିବା ଦରକାର, ଯାହାଫଳରେ ଆପଣମାନେ ଏକ୍ଜାମ୍ ପାଇଁ ଏଲିଜିବୁଲ୍ ହେବେ, ଦେନ୍ ଆପଣମାନଙ୍କୁ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରାଯିବ। ତ ଗାଇସ୍, ଯଦି ଆପଣମାନେ ଏଇ କୋର୍ସେସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ନିଜର ଇମେଲ୍ ଆଇଡି ଦେଇକି ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଜଏନ୍ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଜଏନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ନିଜର କିଛି ବେସିକ୍ ଡିଟେଲ୍ ଏଠି ଦେବା ପାଇଁ ପଡ଼ିବ, ଯେମିତିକା name, address, date of birth, ତା ସହିତ ଆପାର ଆଇଡି ବା ABC ID ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ୟୁଜି କରିଥିଲେ, ଯଦି ଆପଣମାନେ +2 କରିଥିଲେ, ଯେକୌଣସି ଏକାଡେମିକ୍ରେ ଆପଣମାନେ ଡିଗ୍ରୀ ଫିଗ୍ରୀ ନେଇଛନ୍ତି, ତ ସେଇ ଟାଇମ୍ରେ ଆପଣମାନଙ୍କ କଲେଜ ତରଫରୁ ଗୋଟେ ABC ID ବନାଯାଇଥିବ। ସେଇ ଆଇଡ଼ିକୁ ଆପଣମାନେ ଏଠି ସବମିଟ୍ କରିବା ପାଇଁ ପଡ଼ିବ। ନହେଲେ ଆପଣମାନେ ଡିଜି ଲକରୁ ସେ ଆଇଡ଼ିକୁ ଫାଇଣ୍ଡ କରିପାରିବେ, ଯେଉଁଟାକି ଆପଣମାନଙ୍କର କ୍ରେଡ଼ିଟ୍ ଇନକ୍ରିଜ୍ କରିବା ପାଇଁ ହେଲ୍ପ କରିବ। ତ ଗାଇସ୍, ତାପରେ ଆପଣମାନଙ୍କୁ ଏଠି ନିଜର ଏନରୋଲମେଣ୍ଟ କରିନେବାର ଅଛି। ଏନରୋଲମେଣ୍ଟ କରିସାରିଲା ପରେ ଆପଣମାନଙ୍କର କ୍ଲାସ୍ ଯେବେ ଷ୍ଟାର୍ଟ ହେବ, ଆପଣଙ୍କ ଇମେଲ୍ ଆଇଡ଼ିକୁ ମେସେଜ୍ ଆସିବ। ତ ଯଦି ଆପଣମାନେ ଏଇ କୋର୍ସ କରିସାରିଲା ପରେ ଇଣ୍ଟର୍ନସିପ୍ କରିବା ପାଇଁ ଚାହୁଁଛନ୍ତି, ଜବ୍ ନେବା ପାଇଁ ଚାହୁଁଛନ୍ତି, ତ ସିମ୍ପଲ୍ ଆପଣମାନଙ୍କୁ ସ୍ୱୟଂ ପ୍ଲସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସ୍ୱୟଂ ପ୍ଲସ୍ରେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ଦେଖିବା ପାଇଁ ମିଳିବ। ଏଠି ଆପଣମାନଙ୍କୁ ଇଣ୍ଟର୍ନସିପ୍ର ଗୋଟେ ସେକ୍ସନ୍ ମିଳିବ, ଯେଉଁଟା ଏବେ ଆକ୍ଟିଭ୍ ହେଇନାହିଁ, ତ କିଛି ଦିନ ଭିତରେ ଏଇଟା ଆକ୍ଟିଭ୍ ହେଇଯିବ। ନହେଲେ ଯଦି ଆପଣମାନେ ଡାଇରେକ୍ଟ ଇଣ୍ଟର୍ନସିପ୍ କରିବା ପାଇଁ ଚାହୁଁଛନ୍ତି, ତ ଇଣ୍ଟର୍ନଶାଲାକୁ ଯାଇକି ଆପଣମାନେ ଇଣ୍ଟର୍ନସିପ୍ ଦେଖିପାରିବେ। ସେଠି ବହୁତ ସାରା କ୍ୟାଟେଗୋରୀରେ ଇଣ୍ଟର୍ନସିପ୍ ମିଳିଯିବ, ଯେମିତିକି ଆପଣମାନେ ୱାର୍କ ଫ୍ରମ୍ ହୋମ୍ ଇଣ୍ଟର୍ନସିପ୍ କରିପାରିବେ, ଆପଣମାନେ ଅଫଲାଇନ୍ ଯାଇକି ଇଣ୍ଟର୍ନସିପ୍ କରିପାରିବେ, ଡିଫରେଣ୍ଟ ଫିଲ୍ଡରେ ଆପଣମାନେ ଇଣ୍ଟର୍ନସିପ୍ କରିପାରିବେ। ତ ତାକୁ ମଧ୍ୟ ଆପଣମାନେ ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ତା ସହିତ ଇଣ୍ଟର୍ନଶାଲାରେ ଆପଣମାନେ ଇଣ୍ଟର୍ନସିପ୍ କରିବା ସହିତ ଏଠି ଆପଣମାନେ ଜବ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଗାଇସ୍, ଯଦି ଆପଣମାନେ ଭଲ ଫିଲ୍ଡରେ କାମ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଗୋଟେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଡେଫିନେଟଲି ଏ କୋର୍ସେସ୍କୁ କରିପାରିବେ, ଯାହାଫଳରେ ଆପଣମାନଙ୍କର ନିଜର ଇମ୍ପ୍ରୁଭମେଣ୍ଟ ହେଇପାରିବ ଆଉ ଇଜିଲି ଆପଣମାନେ ଜବ୍ ପାଇପାରିବେ। ତ ଗାଇସ୍, ଆଜିକା ଭିଡ଼ିଓରେ କେବଳ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓଟା ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇବା ପାଇଁ। ତ ଆଜିକା ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।